ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଗ୍ୟାସ୍ ଅନ୍ କରି କଢ଼େଇଟେ ବସାଇ ନେଇଛି। କଢ଼େଇ ଗରମ ହୋଇଗଲା ପରେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅକୁ ଗରମ ହେବା ପାଇଁ ଦେବା ଏବଂ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଘିଅ ଗରମ ହୋଇଗଲା ପରେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି କାଜୁ। କାଜୁ ଏଠି ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ସ୍କିପ୍ କରିପାରିବେ। ଆ ଜାଗାରେ ଆପଣ ଚିନାବାଦାମ ମଧ୍ୟ ପକାଇ ପାରିବେ। କିଛି ଶୁଖିଲା ନଡ଼ିଆକୁ ମୁଁ ଏମିତି ପତଳା କରି କାଟି ନେଇଛି, ତାକୁ ଦେଇଦେବା। ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆକୁ ମଧ୍ୟ ପତଳା ପତଳା କରି କାଟି ତାକୁ ଟିକେ ଖରାରେ ଶୁଖେଇ ପାରିବେ। ଏହି ସବୁ ଜିନିଷକୁ ଆମେ ହାଲକା ସେ ଟିକେ ଭାଜି ନେବା, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ନଡ଼ିଆ ଏବଂ ବାଦାମ ଆମର ଏଠି ଭାଜି ହେଇସାରିଛି। ଆକୁ ବର୍ତ୍ତମାନ ଆମେ ଗୋଟେ ବାଉଲକୁ କାଢ଼ି ନେବା। ସେଇ କଢ଼େଇରେ ଆମେ ଦେଇଦେବା ଗୁଡ଼। ମୁଁ ଏଠି ଗୋଟେ କପ୍ ଗୁଡ଼ ନେଇଛି, ଏ ଗୁଡ଼କୁ ଆମେ ଦେଇଦେବା। ଆପଣ ଯଦି ମୁଣ୍ଡା ଗୁଡ଼ ନେଉଥାନ୍ତି, ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ କୁକ୍ ହେବା ପାଇଁ ଛାଡ଼ିବା। ଏଠି ମୁଁ ପତଳା ଗୁଡ଼ ନେଇଛି, ସେଥିଲାଗି ଗୁଡ଼ ଦେଇ ସାରିଲା ପରେ ମୁଁ ଆଉ ଏଥିରେ କିଛି ପାଣି ଆଡ଼୍ କରୁନି। ବର୍ତ୍ତମାନ ଏ ଗୁଡ଼କୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଗୁଡ଼ ଫୁଟି ଫୁଟି ଯେମିତି ଅଠାଳିଆ ପାଗ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଗୁଡ଼କୁ ପାଗ କରିବା। କିନ୍ତୁ ମନେ ରଖନ୍ତୁ, ଗୁଡ଼କୁ ଜମାରୁ ବି ବେଶୀ ଗାଢ଼ା କରିକି ପାଗ କରନ୍ତୁ ନାହିଁ ବା ଟାଣ ପାଗ କରନ୍ତୁ ନାହିଁ, ନଚେତ ମୁଆଁ ଖାଇଲା ବେଳେ ବହୁତ ଟାଣ ଲାଗିଥାଏ। ଆପଣ ଏଠି ଦେଖିପାରୁଛନ୍ତି, ଗୁଡ଼ ଆମର ଭଲ ଭାବରେ ଫୁଟିଲାଣି। ମଝିରେ ମଝିରେ ଆମେ ଗୁଡ଼କୁ ଚେକ୍ କରିବା। ଗୁଡ଼ର ଗୋଟେ ପରଫେକ୍ଟ ପାଗ ଦରକାର, ଯେଉଁଥିରେ କି ମୁଆଁ ଭଲ ଭାବରେ ବନିଥାଏ। ଦେଖନ୍ତୁ, ଆମେ ଏଠି ଗୋଟେ ଗିନାରେ ପାଣି ନେଇଛେ। ପାଣିରେ ଗୁଡ଼ର ପାଗକୁ ପକାଇବା ଦ୍ୱାରା ଇଏ ସ୍ପ୍ରେଡ଼୍ କରିଯାଉଛି ଏବଂ ଦେଖନ୍ତୁ, ବହୁତ ହି ଲିକ୍ୱିଡ଼ ଅଛି। ତେଣୁକରି ଆମକୁ ଗୁଡ଼କୁ ଆଉ କିଛି ସମୟ ଫୁଟାଇବାକୁ ପଡ଼ିବ। କିଛି ସମୟ ଫୁଟାଇଲା ପରେ ମୁଁ ପୁଣି ଥରେ ଗୁଡ଼କୁ ପାଣିରେ ନେଉଛି ଏବଂ ଆପଣ ଏଠି ଦେଖିପାରୁଛନ୍ତି, ଗୁଡ଼ ଏକଦମ ଏକାଠି ହେଇକି ରହୁଛି। ଦେଖନ୍ତୁ, ଏମିତି ଏକାଠି ହେଇକି ରହୁଛି ଗୁଡ଼ଟି। ତ ଜାଣିବେ ଯେ ଗୁଡ଼ର ପାଗଟି ପରଫେକ୍ଟ ଅଛି। ୟାଠାରୁ ଆଉ ଅଧିକା ଆମେ ଗୁଡ଼କୁ ପାଗ କରିବାନି, ନଚେତ ମୁଆଁ ଯାକ ଆମର ସବୁ ଟାଣ ବନିବ। ବର୍ତ୍ତମାନ ଏଠି ଅଧା ଚାମଚ ଦେଇଦେଉଛି ଜୁଆଣି। ମୁଆଁରେ ଜୁଆଣିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତା ସହିତ ଆମେ ଭାଜିକି ରଖିଥିବା କାଜୁ ଏବଂ ନଡ଼ିଆକୁ ମଧ୍ୟ ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି ନେଇଛି 4 କପ୍ ଖଇ, କିନ୍ତୁ ସବୁ ଖଇ ଆମେ ଏଥିରେ ଆଡ଼୍ କରିବାନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଯେତିକି ଗୁଡ଼କୁ ବା ଯେତିକି ଗୁଡ଼ ଖଇକୁ ଭଲସେ ମିଶିବ, ସେଇ ଅନୁସାରେ ଆମେ ଖଇ ନେବା। ମୁଁ ଏଠି ପାଖାପାଖି 2 କପ୍ରୁ 3 କପ୍ ଖଇ ୟୁଜ୍ କରିବି। ଏମିତିକା ଆମେ ଗୋଳଉଥିବା ଏବଂ ଅଳ୍ପ ଟିକେ ଟିକେ ଖଇ ପକାଉଥିବା। ମୋତେ ଲାଗୁଛି ଏତିକି ଖଇ ହିଁ ଏତିକି ଗୁଡ଼ ପାଇଁ ପରଫେକ୍ଟ ହେବ, ସେଥିଲାଗି ମୁଁ ଆଉ ଖଇ ଏଥିରେ ଆଡ଼୍ କରୁନାହିଁ। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଆମେ ଏମିତି ଖଇକୁ ଗୁଡ଼ ସହିତ ମିଶାଇ ଚାଲିବା। ଦେଖନ୍ତୁ, ଯେତେବେଳେ ଗୁଡ଼ ଏବଂ ଖଇ ଭଲ ଭାବରେ ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଏମିତିକା ଗୋଳଉଥିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବା। ଆପଣ ଏଠି ଦେଖିପାରୁଛନ୍ତି, ଖଇ ଗୁଡ଼ ଭଲ ଭାବରେ ମିଶି ସାରିଛି, ଭଲ କଲର୍ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ଏଠି ଗୋଟେ କେକ୍ ଟିନ୍ରେ ଘିଅ ଲଗାଇ ନେଇଛି। ଏଇ ଘିଅ ଲଗା ହେଇଥିବା କେକ୍ ଟିନ୍ରେ ଆମେ ଯେଉଁ ନଡ଼ିଆ ଗୁଡ଼ାକ ଅଛି, ସେ ନଡ଼ିଆ ଗୁଡ଼ାକ ଟିକେ ଏମିତି ସଜେଇ ନେବା, ଯାହାଫଳରେ ଯେତେବେଳେ ମୁଆଁଟା ଆମେ ବାହାର କରିବା ଟିକେ ଭଲ ଦେଖାଯିବ। ତାପରେ ଆମେ ଏଇ ଗୁଡ଼ ଖଇର ମିକ୍ସଚରକୁ ଏଇ କେକ୍ ଟିନ୍ରେ ଢାଳି ନେବା। ଆପଣ ଚାହିଁଲେ ଯେକୌଣସି ବାସନରେ ଘିଅ ଟିକେ ଲଗାଇ ସେମିତିକା ସେପ୍ର ମୁଆଁ ପ୍ରସ୍ତୁତ କରିପାରିବେ। ମୁଁ ଏଠି କେକ୍ ଟିନ୍ରେ ଗୋଟେ ଗୋଲ ସେପ୍ର ମୁଆଁ ବନେଇବି। ତାପରେ ହାତରେ ସବୁ ଗୋଲ ଗୋଲ ମୁଆଁ ପ୍ରସ୍ତୁତ କରିବେ। ଆପଣ ଚାହିଁଲେ ଗ୍ଲାସ୍, ଗିନା, ଯେକୌଣସି ଜାଗାରେ ଘିଅ ଟିକେ ଲଗେଇକି ଆପଣ ମୁଆଁକୁ ସେପ୍ ଦେଇପାରିବେ। ଖଇ ଗୁଡ଼ର ମିକ୍ସଚର ଦେଲା ପରେ ବର୍ତ୍ତମାନ ଗୋଟେ ଗ୍ଲାସ୍ର ପଛପଟେ ମୁଁ ଟିକେ ଘିଅ ଲଗେଇ ନେଉଛି ଏବଂ ଏଇଥିରେ ଆମେ ଏଇ ମୁଆଁକୁ ଏମିତିକା ସାଇଜ୍ କରିବା, ଯାହାଫଳରେ ଖଇ ଗୁଡ଼ାକ ଗ୍ଲାସ୍ରେ ଲାଗିବନି ଏବଂ ମୁଆଁ ଭଲ ଭାବରେ ସେଟ୍ ହେଇଯିବ। ଦେଖିପାରୁଛନ୍ତି ଆପଣ? ଏହିପରିକା କରିକି ଆକୁ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ସାଇଡ଼୍ କରିକି ରଖିନେବା ଏବଂ ବାକି ତକ ଖଇରେ ବା ଖଇ ଗୁଡ଼ ପାଗରେ ଆମେ ହାତରେ ଗୋଲ ଗୋଲ କରିକି ମୁଆଁ ପ୍ରସ୍ତୁତ କରିନେବା। କିନ୍ତୁ ତା ପୂର୍ବରୁ ହାତରେ ଭଲ ଭାବରେ ଘିଅ ଲଗାଇ ନେବା। ଦେଖନ୍ତୁ, ବହୁତ ହି ଆରାମସେ ଆମେ ଏମିତିକା ମୁଆଁ ଘରେ ପ୍ରସ୍ତୁତ କରିପାରିବା। ବାସ୍ ପାଗ ଟିକେ ଠିକ୍ ହେବା ଦରକାର। ଯେମିତି ପ୍ରୋସେସ୍ରେ ମୁଁ ଗୁଡ଼ର ପାଗ ବତେଇଲି, ସେମିତି ପ୍ରୋସେସ୍ରେ ଗୁଡ଼ ପାଗ କରିକି ଯଦି ଆପଣ ମୁଆଁ ପ୍ରସ୍ତୁତ କରୁଛନ୍ତି, ବହୁତ ବଢ଼ିଆ ମୁଆଁ ବନିବ। ଆପଣ ଏଠି ଦେଖିପାରୁଛନ୍ତି, ବଢ଼ିଆ ଭାବରେ ବାନ୍ଧି ହେଇଯାଉଛି ମୁଆଁ ଗୁଡ଼ିକ। ଆପଣ ଚାହିଁଲେ ହାତରେ କରିପାରିବେ କିମ୍ବା ଯେକୌଣସି ବାସନରେ ଘିଅ ଟିକେ ଲଗେଇକି ସେଇ ସେପ୍ର ମୁଆଁ ଆପଣ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଦୁଇଟା ମୁଆଁ ଆମେ ଏଠି ପ୍ରସ୍ତୁତ କରିସାରିଛେ। ସେମ୍ ପ୍ରୋସେସ୍ରେ ବାକି ସବୁତକ ମୁଆଁ ଆମେ ଏଠି ବନେଇ ନେବା।
ଆପଣ ଏଠି ଦେଖିପାରୁଛନ୍ତି ସବୁତକ ମୁଆଁ ଆମର ଏଠି ରେଡ଼ି ହେଇଯାଇଛି। ଆମେ କେକ୍ ଟିନ୍ରେ ଯେଉଁ ଖଇ ଗୁଡ଼ ପାଗକୁ ଦେଇଥିଲେ ସିଏ ମଧ୍ୟ ଥଣ୍ଡା ହେଇଯାଇଛି। ତାକୁ ଏମିତିକା ଲେଉଟେଇକି ଟିକେ ଟ୍ୟାପ୍ କରିଦେବା ଦ୍ୱାରା ମୁଆଁ ବହୁତ ଆରାମସେ ବାହାରି ଯାଇଥାଏ ଏବଂ ପ୍ରସ୍ତୁତ ହେଇଯାଇଛି ଆମ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ସେଥିରେ ମୁଁ ହାଫ୍ କପ୍ ଗୁଡ଼ ଦେଉଛି। ଏ ଗୁଡ଼କୁ ଆମେ ଟିକେ ମେଲ୍ଟ ହେବାକୁ ଦେବା। ଏଥିରେ କିଛି ବି ପାଣି ମୁଁ ଆଡ଼୍ କରୁନି, କାହିଁକି ନା ଏଇଟା ପାଣିଆ ଗୁଡ଼ ଅଛି। ଆପଣ ଯଦି ଶୁଖିଲା ଗୁଡ଼ ନେଉଛନ୍ତି ବା ମୁଣ୍ଡା ଗୁଡ଼ ନେଉଛନ୍ତି, ସେଥିରେ ଅଳ୍ପ 2ରୁ 3 ଚାମଚ ପାଣି ଦେଇପାରିବେ, ଯାହାଫଳରେ ସେଇଟା ଭଲ ଭାବରେ ମେଲ୍ଟ ହେଇଯିବ। ଯେହେତୁ ମୁଁ ଏଠି ପାଣିଆ ଗୁଡ଼ ନେଇଛି, ସେଥିଲାଗି ଏଥିରେ ମୁଁ କିଛି ପାଣି ଆଡ଼୍ ନ କରିକି ବାସ୍ ଚାମଚରେ ୟାକୁ ଟିକେ ମିଶାଇ ନେଉଛି। ଆପଣ ଦେଖିପାରୁଛନ୍ତି ଗୁଡ଼ ବର୍ତ୍ତମାନ ଭଲସେ ମେଲ୍ଟ ହେଇଯାଇଛି। ଗୁଡ଼କୁ ଆମେ ଅଳ୍ପ ଟିକେ ଫୁଟିବାକୁ ଦେବା। ଗୁଡ଼ ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଏଥିରେ ମୁଁ ଏଠି ନଡ଼ିଆକୁ ପତଳା ପତଳା କରି କାଟିକି ରଖିଛି, ତାକୁ ପକାଇ ଦେଉଛି। ନଡ଼ିଆ ଦେବା ଦ୍ୱାରା ମୁଢ଼ି ମୁଆଁର ସ୍ୱାଦ ବହୁତ ବଢ଼ିଯାଇଥାଏ। ତା ସହିତ ମୁଁ ଏଠି ଅଧା ଚାମଚ ଜୁଆଣି ଦେଉଛି। ଜୁଆଣିର ଟେଷ୍ଟ ମଧ୍ୟ ମୁଆଁରେ ବହୁତ ଭଲ ଆସିଥାଏ। ଏବେ ଆମେ ଗୁଡ଼କୁ ଟିକେ ଚେକ୍ କରିନେବା। ମୁଁ କିଛି ଗୋଟେ ବାଉଲରେ ପାଣି ନେଇଛି ଏବଂ ପାଣିରେ ଏଇ ଗୁଡ଼ ପାଗକୁ ପକେଇକି ଦେଖୁଛି। ଏଇଟା ଯଦି ଗୋଟେ ଗୋଲ ସେପ୍ର ହେଇଯାଉଥିବ, ତାହେଲେ ଆମର ମୁଆଁ ତିଆରି କରିବା ପାଇଁ ପରଫେକ୍ଟ ହେଇଛି। ଏଠି ମୁଁ 2 ଗ୍ଲାସ୍ ମୁଢ଼ି ନେଇଛି। ଅଳ୍ପ ଅଳ୍ପ କରି ମୁଢ଼ି ପକେଇ ଆମେ ଗୋଳେଇବା। ମୋତେ ଏଠି ଗୁଡ଼ ବେଶୀ ହେଲା ପରି ଲାଗୁଛି ଏବଂ ମୁଢ଼ି କମ୍ ହେଇଛି। ଏଠି ଆଉ କିଛି ମୁଢ଼ି ଲାଗିବ, ସେଥିଲାଗି ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ମୁଢ଼ି ଦେଇଦେଉଛି। ଟୋଟାଲି 3 ଗ୍ଲାସ୍ ମୁଢ଼ି ମୁଁ ଏଠି ଦେଲି। 3 ଗ୍ଲାସ୍ ମୁଢ଼ିରେ ହାଫ୍ କପ୍ ଗୁଡ଼ ଦେଇଛି। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ମୁଢ଼ିରେ ସବୁ ଗୁଡ଼ ଲାଗିଯିବ। ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ଘିଅ ମଧ୍ୟ ଦେଇପାରିବେ। ଘିଅ ଦେବା ଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମର ମୁଆଁ ତିଆରି କରିବା ପାଇଁ ମୁଢ଼ି ରେଡ଼ି ହେଇଯାଇଛି। ଏବେ ମୁଁ ହାତକୁ ଟିକେ ଓଦା କରି ନେଉଛି, ତାପରେ ଆମେ ମୁଢ଼ି ମୁଆଁ ତିଆରି କରିବା। ଏପରିକା କିଛି ମୁଢ଼ି ଏବଂ ଗୁଡ଼ର ମିଶ୍ରଣକୁ ହାତରେ ନେଇକି ଏମିତିକା ଚାପି ଚାପିକା ଆକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ଆପଣ ଯେକୌଣସି ସେପ୍ର ବନେଇ ପାରିବେ। ଆକୁ ଆପଣ ଗ୍ଲାସ୍ରେ ଟିକେ ତେଲ ଲଗେଇକି ମଧ୍ୟ ଗ୍ଲାସ୍ ସେପ୍ର ବନେଇ ପାରିବେ, କିମ୍ବା କୌଣସି ଗିନାରେ ମଧ୍ୟ ଅଳ୍ପ ଟିକେ ତେଲ ଲଗେଇକି ଗିନାରେ ପୂରେଇକି ତାକୁ ଚାପି ଚାପିକା ଗୋଟେ ଗିନା ସେପ୍ ବି ମଧ୍ୟ ଦେଇପାରିବେ। କିନ୍ତୁ ମୁଁ ଏଠି ସବୁ ହାତରେ ବନଉଛି ଗୋଲ ଗୋଲ କରିକି। ଗୋଟେ ପ୍ଲେଟ୍କୁ ଆମେ ରଖିନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ମୁଆଁ ଏମିତିକା ତିଆରି କରିନେବା। କିଛି ମୁଆଁ ରେଡ଼ି କରିସାରିଲିଣି ମୁଁ। ଏବେ ଲାଷ୍ଟକୁ ଯେଉଁ ଏତିକ ରହିଲା, ଇଏ ଏବେ ହାର୍ଡ଼ ହେଇଯାଇଛି, ଜମାରୁ ବି ଗୋଲ ହେଉନି। ସେଥିଲାଗି ଆମେ କ'ଣ କରିବା, ଗ୍ୟାସ୍ ଆଉଥରେ ଅନ୍ କରିନେବା। 2-3 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଗ୍ୟାସ୍ ଅନ୍ କରିନେବା। କଢ଼େଇ ତାତିଗଲା ପରେ ଆପଣ ଦେଖିପାରୁଛନ୍ତି ଇଏ ପୁଣି ଏଥିରେ ଆମେ ଗୋଲ ସେପ୍ର ମୁଆଁ ବନେଇ ପାରିବା ବା ଯେକୌଣସି ସେପ୍ର ମୁଆଁ ବନେଇ ପାରିବା। ଏବେ ଏଇଟା ନରମ ହେଇଗଲା। ପୁଣି ଆମେ ଆଉଥରେ ଏଇଆକୁ ନେଇକି ପୁଣି ମୁଆଁ ପ୍ରସ୍ତୁତ କରିନେବା। ଏଠି ସବୁତକ ମୁଆଁ ଆମର ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆପଣ ଦେଖିପାରୁଛନ୍ତି ପରଫେକ୍ଟ ମୁଢ଼ି ମୁଆଁ ରେଡ଼ି ହେଇଯାଇଛି ନଡ଼ିଆ ସହିତ। ଏଇ ମୁଆଁ ଖାଇବାକୁ ବହୁତ ଭାରି ବଢ଼ିଆ ଲାଗେ। ଆପଣ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଏବଂ ଆପଣଙ୍କର ମୁଢ଼ି ମୁଆଁ କେମିତି ବନେଇଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏଇ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ନମସ୍କାର।